ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ପବିତ୍ର ସୁଦଶା ବ୍ରତ କାହିଁକି ପାଳନ କରାଯାଏ, 2026ରେ ସୁଦଶା ବ୍ରତ କେବେ ପଡ଼ୁଛି, ଏହା ସହ ନୂଆ ବ୍ରତୀମାନେ ଏହି ବ୍ରତଟି ଆରମ୍ଭ କରିପାରିବେ କି ନାହିଁ ଏବଂ ଏହି ବ୍ରତଟିର 10ଟି ଅଙ୍କ ସହିତ କେଉଁ ବିଶେଷ ସମ୍ପର୍କ ରହିଛି। ଏହା ସହ ଆମେ ଜାଣିବା ଯେ ବିବାହିତ ନାରୀମାନଙ୍କ ପାଇଁ ଏହି ବ୍ରତର ମହତ୍ତ୍ୱ କ'ଣ ଏବଂ ପୌରାଣିକ ମତ ଅନୁସାରେ ଏହି ବ୍ରତଟିକୁ କାହିଁକି ପାଳନ କରାଯାଏ। ଏହା ସହ ସୁଦଶା ବ୍ରତରେ ଆମେ କେଉଁ 10 ଗୋଟି ଗଣ୍ଠି ପକାଇଥାଉ, ସେ 10 ଗଣ୍ଠିର ନାମ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ଏହି ଭିଡ଼ିଓରେ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା ସହ ସୁଦଶା ବ୍ରତ ଦିନ ଆମେ କେଉଁ କାର୍ଯ୍ୟ କରିବା ଏବଂ କେଉଁ କାର୍ଯ୍ୟ କରିବା ନାହିଁ ତାହା ମଧ୍ୟ ଜାଣିବା। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆମ ସନାତନ ଧର୍ମରେ ବ୍ରତ ଏବଂ ପୂଜାପାଠର ଅନେକ ମହତ୍ତ୍ୱ ରହିଛି। ଆମ ଓଡ଼ିଶାରେ ପାଳିତ ହେଉଥିବା ବ୍ରତମାନଙ୍କ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ଐଶ୍ୱର୍ଯ୍ୟ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବ୍ରତ ହେଉଛି ଏହି ସୁଦଶା ବ୍ରତ। ଏହି ବ୍ରତଟିକୁ ପ୍ରତ୍ୟେକ ଓଡ଼ିଆ ଘରର ହିନ୍ଦୁ ନାରୀମାନେ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି। ଯଦି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେହିଦିନ ଆମେ ସୁଦଶା ବ୍ରତ ପାଳିଥାଉ। ଯେଉଁମାନେ ନୂଆ ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଦିନଠାରୁ ସୁଦଶା ବ୍ରତ ଆରମ୍ଭ କରନ୍ତି। ଘରର ସୁଖ ଶାନ୍ତିକୁ ବଜାୟ ରଖିବା ପାଇଁ ଗୃହିଣୀମାନେ ଏହି ବ୍ରତଟିକୁ ପାଳନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେଉଁ ଦିନ ପାଳିତ ହେବ। ସାଙ୍ଗମାନେ, ଏ ବର୍ଷ 2026ରେ ସବୁ ବର୍ଷ ପରି ସୁଦଶା ବ୍ରତ ପାଳନ କରାଯିବ। ଇଂରାଜୀ ନବବର୍ଷ ବା ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଦେଖିଲେ ଆସୁଥିବା ସୁଦଶା ବ୍ରତଟି ଏହି ବର୍ଷର ପ୍ରଥମ ସୁଦଶା ବ୍ରତ, ଯାହାକି ଫେବୃଆରୀ ମାସରେ ପଡ଼ୁଅଛି। କିନ୍ତୁ ଯଦି ଆମର ପାଞ୍ଜିକୁ ଦେଖିବା, ଓଡ଼ିଆ ନବବର୍ଷ ବା ଚୈତ୍ର ମାସର ପଣା ସଂକ୍ରାନ୍ତିକୁ ଧରିବା, ତାହେଲେ ଓଡ଼ିଆ ନବବର୍ଷ ହିସାବରେ ଏହା ବର୍ଷର ଶେଷ ସୁଦଶା ବ୍ରତ। 2025ରେ ଓଡ଼ିଆ ସୁଦଶା ବ୍ରତ ଅନୁସାରେ, ଓଡ଼ିଆ ପାଞ୍ଜିର ସୂଚନା ଅନୁସାରେ ଜ୍ୟେଷ୍ଠ ମାସରେ ଓ ଆଶ୍ୱିନ ମାସରେ ଦୁଇଟି ସୁଦଶା ବ୍ରତ ପାଳନ କରାଯାଇଥିଲା ଏବଂ ଏବେ ଫାଲ୍ଗୁନ ମାସରେ ଶେଷ ସୁଦଶା ବ୍ରତଟି ପାଳନ କରାଯିବ। 2026 ଇଂରାଜୀ ମାସର କ୍ୟାଲେଣ୍ଡରକୁ ଦେଖିଲେ ଏହି ବର୍ଷ ଆସୁଥିବା ସୁଦଶା ବ୍ରତ ଫେବୃଆରୀ ମାସରେ ପଡ଼ୁଅଛି। ଏହି ବର୍ଷର ଇଂରାଜୀ କ୍ୟାଲେଣ୍ଡରକୁ ଦେଖିଲେ ଏହି ବର୍ଷ ଫେବୃଆରୀ ମାସ ପରେ ଆଉ ସୁଦଶା ବ୍ରତ ନାହିଁ, ଯାହାକି ଏହା ଗୋଟିଏ ସୁଦଶା ବ୍ରତ ପଡ଼ୁଅଛି। କିନ୍ତୁ ଓଡ଼ିଆ ନବବର୍ଷ ଚୈତ୍ର ମାସରେ ନୂଆ ପାଞ୍ଜି ଆସିଲେ ଏହି ବର୍ଷ ଆଉ ସୁଦଶା ବ୍ରତ ପଡ଼ୁଛି କି ନାହିଁ ତାହା ଜଣାପଡ଼ିବ। ତେଣୁ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଏ ବର୍ଷ ଗୋଟିଏ ସୁଦଶା ବ୍ରତ ପଡ଼ୁଅଛି, ଯାହାକି ଫେବୃଆରୀ 26 ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ। ସୁଦଶା ବ୍ରତଟି ଏପରି ଏକ ମହାପର୍ବ ଯେ ଏହି ବ୍ରତଟିକୁ ସମସ୍ତ ବିବାହିତା ହିନ୍ଦୁ ମହିଳାମାନେ ପାଳନ କରିଥାନ୍ତି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା ଆରାଧନା କଲେ, ମାଙ୍କ ନାମରେ ବ୍ରତ ରଖିଲେ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ସନ୍ତାନ ପ୍ରାପ୍ତି ସହିତ ଅଖଣ୍ଡ ସୌଭାଗ୍ୟ ଅର୍ଜନ ହୋଇଥାଏ। ତେଣୁ ଯେଉଁମାନେ ଆଗରୁ ସୁଦଶା ବ୍ରତ କରୁଛନ୍ତି, ପୂର୍ବପରି ସୁଦଶା ବ୍ରତ କରିବେ। ଏହି ବ୍ରତଟି ସାଧାରଣତଃ ଜଣେ ବିବାହିତା ହେଲା ପରେ କରିଥାନ୍ତି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ। ସେହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ହିନ୍ଦୁ ବିବାହିତା ନାରୀମାନେ ଏହି ବ୍ରତଟିକୁ କରିପାରିବେ, କିନ୍ତୁ ଅବିବାହିତ କନ୍ୟା ଏହି ବ୍ରତଟିକୁ ଆଦୌ କରିବେ ନାହିଁ। ସମାଜର ସମସ୍ତ ବର୍ଗର ସମସ୍ତ ଶ୍ରେଣୀର ମହିଳାମାନେ, ବିବାହିତା ମହିଳାମାନେ।
ଏପରିକି ବିଧବା ମହିଳାମାନେ ମଧ୍ୟ ଏହି ବ୍ରତଟି କରିବେ। ଯେଉଁମାନେ ବିବାହିତା ହୋଇଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ବାପଘରେ ଆସି ରହୁଛନ୍ତି, ସେମାନେ ମଧ୍ୟ ବ୍ରତଟିକୁ କରିପାରିବେ। ସାଧାରଣତଃ ଆମ ଜଗନ୍ନାଥ ସଂସ୍କୃତିରେ ଓ ସନାତନ ଧର୍ମର ଧର୍ମଶାସ୍ତ୍ରମାନଙ୍କରେ ସମସ୍ତ ବ୍ରତର କିଛି ସ୍ୱତନ୍ତ୍ର ନୀତି ନିୟମ ରହିଅଛି। ଯେପରି ଆମର ଜ୍ୟୋତିଷ ଶାସ୍ତ୍ର ପାଞ୍ଜି ଅନୁସାରେ ଦେଖିଲେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ମୁଖ୍ୟତଃ 6ଟି ମାସ ଶ୍ରେଷ୍ଠ ମାସ ଅଟେ। ଏହି 6 ଗୋଟି ମାସରେ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ବ୍ରତ କରିପାରିବେ। ଯେପରି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଓ ଫାଲ୍ଗୁନ। ଏହି ମାସ ଗୁଡ଼ିକରେ ନୂଆ ବ୍ରତଧାରୀ ସୁଦଶା ବ୍ରତ କରିବାର ବିଧି ରହିଅଛି, ଆରମ୍ଭ କରିବାର ବିଧି ରହିଅଛି। କିନ୍ତୁ ପାଞ୍ଜିଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ ଏହି 6 ଗୋଟି ମାସରେ ଯଦି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ୁଥିବ, ନୂଆ ବ୍ରତଧାରୀ ସୁଦଶା ବ୍ରତ କରିବେ ବୋଲି ପାଞ୍ଜିରେ ଉଲ୍ଲେଖ ଥିବ ଏବଂ ଏହି ଦିନ ଦଶମୀ ଯୋଗରେ ଯଦି ବିବାହ ଯୋଗ ଥିବ, ଅର୍ଥାତ୍ ପାଞ୍ଜିରେ ବିବାହ ଯୋଗ ଦେଇଥିବ, ତେବେ ଯାଇ ନୂଆ ବ୍ରତଧାରୀ ଏହି ଦିନ ବ୍ରତ ଆରମ୍ଭ କରିବେ। କିନ୍ତୁ ଆସୁଥିବା ସୁଦଶା ବ୍ରତଟି ଏହି ବର୍ଷ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ୁଅଛି ଏବଂ ପାଞ୍ଜିରେ ମଧ୍ୟ ନୂଆ ବ୍ରତଧାରୀ ବ୍ରତ କରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି। 2025ରେ ପଡ଼ିଥିବା ସୁଦଶା ବ୍ରତ ଗୁଡ଼ିକ କେବଳ ପୁରୁଣା, ଅର୍ଥାତ୍ ଯେଉଁମାନେ ଆଗରୁ କରୁଛନ୍ତି ବ୍ରତଧାରୀ ବ୍ରତ କରୁଥିଲେ। 2025ରେ ନୂତନ ବ୍ରତଧାରୀ ବ୍ରତ କରିବାର କୌଣସି ସୂଚନା ପାଞ୍ଜିରେ ଦେଇନଥିଲା। ତେଣୁ ସମସ୍ତେ ନିହାତି ଭାବରେ ଅପେକ୍ଷା କରିଥିବେ ନୂଆ ବ୍ରତ କେମିତି ଆରମ୍ଭ କରିବେ। ତେଣୁ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି 2026 ଫେବୃଆରୀ ମାସ 26 ତାରିଖରେ ପଡ଼ୁଥିବା ବ୍ରତଟି ନୂଆ ପୁରୁଣା ସମସ୍ତେ କରିପାରିବେ। ଯେହେତୁ ଫାଲ୍ଗୁନ ମାସଟି ବିଧି ଅନୁସାରେ ଶ୍ରେଷ୍ଠ ମାସ, ଏହି ମାସରେ ଶୁଦ୍ଧକାଳ ଯୋଗ ମଧ୍ୟ ରହୁଛି, ତେଣୁ ନିର୍ଦ୍ୱନ୍ଦ୍ୱରେ ନୂଆ ବ୍ରତଧାରୀ ଏହି ବ୍ରତଟି କରିବେ। ଏବେ ଚାଲନ୍ତୁ ଜାଣିବା ପୌରାଣିକ ମତ ଅନୁସାରେ ସୁଦଶା ବ୍ରତଟି କ'ଣ ପାଇଁ ପାଳନ କରାଯାଏ। ପୁରାଣ ଅନୁସାରେ ଏହି ସୁଦଶା ବ୍ରତଟି ବିଦର୍ଭ ଦେଶର ରାଜା ନଳରାଜାଙ୍କର ପାଟରାଣୀ ଦମୟନ୍ତୀ ଆରମ୍ଭ କରିଥିଲେ ଏବଂ ସେହିଦିନଠାରୁ ପ୍ରତ୍ୟେକ ବିବାହିତ ନାରୀ ଏହି ବ୍ରତଟିକୁ ପାଳନ କରିଆସୁଛନ୍ତି। ଦିନେ ଭିକ୍ଷୁକ ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜର ବ୍ରତଟିକୁ ହଜାଇ ଦେଇଥିଲେ ଏବଂ ନିଜର ବ୍ରତକୁ ହଜାଇ ସେ ଯେତେବେଳେ ବିକଳ ହୋଇ କ୍ରନ୍ଦନ କରୁଥିଲେ, ସେତେବେଳେ ନଳରାଜା ସେହି ବ୍ରାହ୍ମଣୀଙ୍କର ଦୁଃଖକୁ ଦୂର କରିବା ପାଇଁ ସତ୍ୟରେ ବାନ୍ଧି ହୋଇ ନିଜ ପାଟରାଣୀଙ୍କର ବ୍ରତଟିକୁ ସେହି ବ୍ରାହ୍ମଣୀକୁ ଦେଇଦେଇଥିଲେ। ଆପଣମାନେ ଜାଣିଥିବେ ଯେ ଏହି ବ୍ରତଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ଯେହେତୁ ନଳରାଜା ସେ ବ୍ରତଟିକୁ ଦାନ କରିଦେଇଥିଲେ, ସେଇଥିପାଇଁ ସେ ଲକ୍ଷ୍ମୀ ଛଡ଼ା ହୋଇ ରାଜାରୁ ରଙ୍କ ପାଲଟିଗଲେ। ବ୍ରତକୁ ଦାନ କରିସାରି ରାଜା ଓ ରାଣୀ ଭିକାରୀ ହୋଇ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗ କଲେ। ଅନେକ କଷ୍ଟ ସହିସାରିବା ପରେ ରାଣୀ ବିଧି ଅନୁସାରେ ପୁଣି ଥରେ ସୁଦଶା ବ୍ରତଟିକୁ ଆରମ୍ଭ କଲେ ଏବଂ ଧୀରେ ଧୀରେ ସେମାନେ ନିଜର ସୁଖ ଐଶ୍ୱର୍ଯ୍ୟକୁ ଫେରି ପାଇଲେ। ତେଣୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମସ୍ତ ମହିଳାମାନେ ଏହି ବ୍ରତଟିକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି ଏବଂ ବ୍ରତଟିକୁ ସମ୍ପୂର୍ଣ୍ଣ ଯତ୍ନର ସହ ନିଜ ପାଖରେ ସମ୍ଭାଳିକି ରଖନ୍ତି। ସୁଦଶାର ଅର୍ଥ ସୁ ଅର୍ଥ ଶୁଭ ଏବଂ ସକାରାତ୍ମକର ପ୍ରତୀକ ଏବଂ ଦଶା 10 ଅଙ୍କ ସହ ଜଡ଼ିତ। ଏହାର ଅନ୍ୟ ଏକ ଅର୍ଥ ହେଉଛି ମନୁଷ୍ୟର ଦୁର୍ଦ୍ଦଶାକୁ ସୁଦଶାରେ ପରିଣତ କରିବା। ସେଥିପାଇଁ ସୁଦଶା ବ୍ରତରେ 10 ପାଖୁଡ଼ା ବିଶିଷ୍ଟ ପଦ୍ମ, 10 ବର୍ଣ୍ଣର ମୁରୁଜ, 10 ମୁଖୀ ଦୀପ, 10ଟି ଅରୁଆ ଚାଉଳ, 10 ଗୋଟି ହଳଦୀ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ମଣ୍ଡା ଏବଂ ବ୍ରତରେ 10ଟି ଗଣ୍ଠି ଦେଇ ମା ଲକ୍ଷ୍ମୀଙ୍କର 10 ନାମର ଉଚ୍ଚାରଣ କରି ପୂଜା କରାଯାଏ ଏବଂ ସେ ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ଆସିବା ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ଯେତେବେଳେ ଆପଣ ବ୍ରତରେ ଗଣ୍ଠି ପକାଉଛନ୍ତି, 10ଟି ଗଣ୍ଠି ପାଇଁ ମାଙ୍କର 10ଟି ନାମର ଉଚ୍ଚାରଣ କରିବେ। ମା ଲକ୍ଷ୍ମୀଙ୍କର ସେହି 10ଟି ନାମ ହେଉଛି, ପ୍ରଥମ ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିହର ପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତିନାଶିନୀ ଏବଂ ଦଶମରେ ବିଷ୍ଣୁ ପାଟରାଣୀ। ଏହି 10ଟି ନାମର ଉଚ୍ଚାରଣ କରି ଆପଣ ନିଜ ବ୍ରତରେ 10 ଗୋଟି ଗଣ୍ଠି ପକାଇବେ। ତେବେ ଆସନ୍ତୁ ଜାଣିନେବା ଯେ ସୁଦଶା ବ୍ରତ ଦିନ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସୁଦଶା ଗୁରୁବାର ପୂର୍ବଦିନ, ସୁଦଶା ଗୁରୁବାର ଦିନ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ଏହି ଦିନ ଘରକୁ କେବେ ଅନ୍ଧାର କରି ରଖନ୍ତୁ ନାହିଁ। ଏହି ସୁଦଶା ବ୍ରତ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ଏହି ଦିନ ଭୁଲରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ପାଖରେ ତିନି ବେଳାର ଭୋଗ ଲଗାଯାଏ। ସକାଳ ସମୟରେ ଫଳମୂଳ ଓ ଛେନା ଭୋଗ ଦେବେ। ମଧ୍ୟାହ୍ନ ସମୟରେ 10ଟି ମଣ୍ଡା ଏବଂ ସନ୍ଧ୍ୟା ସମୟରେ ଛେନାପଣା ଭୋଗ ଲଗାଯାଏ। ଆପଣ ଯେଉଁ ଭୋଗ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ସେ ଭୋଗକୁ ନିଜ ପରିବାରର ସଦସ୍ୟ ବ୍ୟତୀତ ଅନ୍ୟ କୌଣସି ବାହାର ଲୋକଙ୍କୁ, ଏମିତିକି ବିବାହିତ ଝିଅକୁ ମଧ୍ୟ ଖାଇବାକୁ ଦେବେ ନାହିଁ। ପରିବାରର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କାହାରିକୁ ବି ଭୋଗ ଖାଇବାକୁ ଦେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କୁ ଲକ୍ଷ୍ମୀ ଛଡ଼ା ହେବାକୁ ପଡ଼ିଥାଏ। ଏହି ସୁଦଶା ବ୍ରତର ପୂଜା ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଅଟେ। କାରଣ ମାନ୍ୟତା ଅଛି କି ଏହି ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ନିଜ ଭକ୍ତଙ୍କ ଗୃହକୁ ବୁଲିବାକୁ ଆସିଥାନ୍ତି। ତେଣୁ ଆପଣ ଯଦି ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭଫଳ ହେବ। ଆପଣ ସୁଦଶା ବ୍ରତ ଦିନ ଗାଧୋଇବା ସମୟରେ ଦେହରେ ଅଳ୍ପ ହଳଦୀ ଲଗାଇ ସ୍ନାନ କରିବେ। କାରଣ ପ୍ରତ୍ୟେକ ପୂଜା ବ୍ରତରେ ଯଦି ହଳଦୀ ଲଗାଇ ସ୍ନାନ କରନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବ। ହଳଦୀ ଲଗାଇଲେ ଆପଣଙ୍କ ଶରୀର ପବିତ୍ର ହୋଇଥାଏ। ଆପଣ ଧଳା, ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କ ପୂଜା କରିବେ, କାରଣ ଏହି ରଙ୍ଗଗୁଡ଼ିକ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣ ଭୁଲରେ ବି କେବେ କଳା କି ନୀଳ ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କର ପୂଜା କରିବେ ନାହିଁ, କାରଣ କଳା ଓ ନୀଳ ରଙ୍ଗର ପୂଜା ପାଇଁ ଅଶୁଭ ହୋଇଥାଏ। ଏହା ସହ ଆପଣ ଯେହେତୁ ବିବାହିତ ନାରୀ ଅଟନ୍ତି, ଆପଣ ନିଜକୁ ଯଥାସମ୍ଭବ ସଜାଇବା ପାଇଁ ଚେଷ୍ଟା କରନ୍ତୁ। ମଥାରେ ଅଧିକ ସିନ୍ଦୁର ଏବଂ ପାଦରେ ଅଳତା ଲଗାନ୍ତୁ ଏବଂ ନିଜେ ଭଲ ଶାଢ଼ୀ, ଚୁଡ଼ି, ଗହଣା ପିନ୍ଧି ସଜବାଜ ହୁଅନ୍ତୁ। ମା ଲକ୍ଷ୍ମୀଙ୍କର ଶୃଙ୍ଗାର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣ ଯେତେ ଅଧିକ ସଜାଇ ହୋଇ, ସୁନ୍ଦର ହୋଇ ମା ଲକ୍ଷ୍ମୀଙ୍କର ପୂଜା କରିବେ, ମା ଆପଣଙ୍କ ଉପରେ ସେତେ ଅଧିକ ପ୍ରସନ୍ନ ହେବେ। ମା ଲକ୍ଷ୍ମୀଙ୍କ ପୂଜାରେ ମଧ୍ୟ ଆପଣ ମା ଲକ୍ଷ୍ମୀଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବାକୁ ଭୁଲିବେ ନାହିଁ, କାରଣ ମା ଲକ୍ଷ୍ମୀ ମଧ୍ୟ ନିଜେ ଜଣେ ବିବାହିତା ନାରୀ ଅଟନ୍ତି ଏବଂ ସେ ମଧ୍ୟ ଶୃଙ୍ଗାର ପ୍ରିୟ ଅଟନ୍ତି। ସାଙ୍ଗମାନେ, ସୁଦଶା ବ୍ରତ ଦିନ ଅଧିକ ସମୟ ଶୋଇକି ରୁହନ୍ତୁ ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରକୁ ଭଲ ଭାବରେ ଝାଡ଼ୁ ପୋଛା ଲଗାନ୍ତୁ ଏବଂ ବାସି ସେଜ ପକାଇକି ରଖନ୍ତୁ ନାହିଁ। ବାସି ସେଜକୁ ପକାଇ ରଖି ପୂଜା କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ଆପଣମାନେ ଶୀଘ୍ର ଉଠି ଘର ସଫା କରି ଗାଧୋଇ ନିଜର ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
କାରଣ ମା ଲକ୍ଷ୍ମୀ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ପ୍ରିୟ ଅଟନ୍ତି। ଯେକୌଣସି ପୂଜା ପୂର୍ବରୁ ଆମେ ପ୍ରଥମେ ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ତାପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିସାରି ଆମେ ଠାକୁର ଘରେ ପୂଜା କରିବା ଉଚିତ। ସାଙ୍ଗମାନେ, ଏହି ଗୁରୁବାରଟି ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ସମର୍ପିତ ଅଟେ ଏବଂ ତାକୁ ହଳଦିଆ ରଙ୍ଗଟି ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣମାନେ ଏହି ଦିନ ଯଦି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ସାଙ୍ଗମାନେ, ଏହି ସୁଦଶା ବ୍ରତ ଦିନ ଆପଣ ନିଜ ଘରେ ଆମିଷ ରାନ୍ଧନ୍ତୁ ନାହିଁ କି ଆମିଷ ଭକ୍ଷଣ କରନ୍ତୁ ନାହିଁ କିମ୍ବା ବ୍ରତଧାରୀମାନେ ଉଷୁନା ଏବଂ ପିଆଜ ରସୁଣ ଭକ୍ଷଣ କରନ୍ତୁ ନାହିଁ। ସୁଦଶା ବ୍ରତ ଦିନ ଆପଣ ଦିନ 12ଟା ପରେ କାହାରିକୁ ବି ଭିକ୍ଷା ଦିଅନ୍ତୁ ନାହିଁ। ଏହି ଦିନ ଆପଣ କାହାରିକୁ ବି ଆପଣ ଟଙ୍କା ଧାର ଦିଅନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ କୋପ କରିଥାନ୍ତି। ସୁଦଶା ବ୍ରତ ଦିନ ନିଜ ଘରେ ଯେତେ ସମ୍ଭବ ଶାନ୍ତି ରକ୍ଷା କରନ୍ତୁ। ଘରେ କଳହ ଅଶାନ୍ତି କରନ୍ତୁ ନାହିଁ। ଏହି ଦିନ ଦିନରେ ଏବଂ ସନ୍ଧ୍ୟାରେ ଶୁଅନ୍ତୁ ନାହିଁ। ଏହି ଦିନ ସନ୍ଧ୍ୟା ସମୟରେ ଆପଣ ନିଜ ଘରେ ଝୁଣାର ଧୂପ ଜଳାନ୍ତୁ। ଏପରି କଲେ ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ସବୁ ଦୂରେଇ ଯିବ ଏବଂ ଆପଣଙ୍କ ଘର ସହିତ ଆଖପାଖର ପରିବେଶ ମଧ୍ୟ ଶୁଦ୍ଧ ହୋଇଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।